ବୌଦ୍ଧ କନ୍ଧମାଳ ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ 8 ଦଫା ଦାବି ନେଇ ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛି। ରାଜ୍ୟ ମହାସଂଘ ପକ୍ଷରୁ 5 ଦଫା ଦାବି ଦିଆଯାଇଥିବା ବେଳେ ବୌଦ୍ଧ କନ୍ଧମାଳ ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ 8 ଦଫା ଦାବି ରଖିଛନ୍ତି। ନିବନ୍ଧକ ସମବାୟ ସମିତି ସମୂହଙ୍କ ପତ୍ର ସଂଖ୍ୟା 14,393 ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରି ଉକ୍ତ ପଦବୀରେ ସମିତି କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଉ, ଗ୍ରେଡେସନ ତାଲିକା ତୁରନ୍ତ ପ୍ରସ୍ତୁତ କରାଯାଉ, ସମିତିମାନଙ୍କରେ କାର୍ଯ୍ୟରତ ସମ୍ପାଦକମାନଙ୍କର ବର୍ତ୍ତମାନ ନିୟମ ଅନୁଯାୟୀ ଦରମା ବୃଦ୍ଧି କରାଯାଉ, ବ୍ୟାଙ୍କ ଲାଭାଂଶରୁ ସମିତିମାନଙ୍କୁ ଲାଭାଂଶ ଦେବା ସହିତ ସମିତିମାନଙ୍କରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସମବାୟ କର୍ମଚାରୀ ନିୟମ ଅନୁଯାୟୀ ନିଯୁକ୍ତ କରାଯାଉ ଆଦି ଦାବି ନେଇ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବ୍ୟାଙ୍କ ସମ୍ପାଦକଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ହଁ, ଅବ୍ୟବସ୍ଥା ହେଇପାରେ, ଆମେ କିଛି କହିପାରୁନୁ। ଯେହେତୁ ସେମାନଙ୍କର ସୋସାଇଟି ପ୍ୟାକ୍ସ ଲେବୁଲରେ ସେମାନଙ୍କର ଏଇ ଡିମାଣ୍ଡ ଦେଇଛନ୍ତି, ଏଇଟା Government of Odisha, Commissioner, RCS, Chief Minister ସମସ୍ତଙ୍କୁ ଦେଇଛନ୍ତି। ତେଣୁ ସେଇଟା ସେଇ ଲେବୁଲରେ ଯାହା ଡିସିସନ୍ ହେବ। ତାପରେ ଆମମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଆମର ARCS, DSR ରହୁଛନ୍ତି, ସେମାନଙ୍କର ଯାହା କରିବେ, ତାପରେ ଆମକୁ ଆମ ପାଖକୁ ଫାଇନାଲି ଆସିବ ଯାହା କରିବା ପାଇଁ। ସେ ଦିଆ ଲାଭାଂଶ ତ ତାଙ୍କର ତ ଯେଉଁ କର୍ପସ୍ ଯେଉଁ ତ ଦିଆହେଉଛି, ତାଙ୍କର ଯେଉଁ ଫଣ୍ଡ ତ କ୍ରିଏଟ୍ କରାହେଇଛି। ଦାବି ପୂରଣ ପାଇଁ ଆମକୁ ଆମ ପାଖରେ ଯେତିକି ପାୱାର ଅଛି, ଆମେ ତା ଭିତରେ ଯିବୁ। ତାଙ୍କର ଯେଉଁ ଦାବି ଅଛି, ସେ ଦାବି ସହିତ ଆମର ପ୍ରାୟ କିଛି ନେଣଦେଣ ନାହିଁ କହିଲେ ଚଳେ। ଏଇଟା ARCS, DRCS final କରିସାରିବା ପରେ ଆମ
ଯେହେତୁ ସମବାୟ ଦୀର୍ଘ ଆମର 8 ତାରିଖରୁ ଆମର ଏଇ ଧାରଣା ଅଲ୍ ଓଡ଼ିଶା ବେସିସ୍ରେ ଚାଲିଛି। ବହୁତ କନ୍ଧମାଳ ମଧ୍ୟ ଆମର ସହମତିରେ ଗୋଟେ ଜାଗାରେ ଆମର ହେଇଥିଲା ଫୁଲବାଣୀ DRCS ଅଫିସରେ। ଆଜି 22 ତାରିଖରେ ବହୁତ BCCB office ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ବହୁତ ଆଉ କନ୍ଧମାଳର ସମସ୍ତ ସମ୍ପାଦକ ଏବଂ କର୍ମଚାରୀ ଆସି ଆମେ ଧାରଣାରେ ବସିଛୁ। ଆମର 5 ଦଫା ଦାବି ସରକାରଙ୍କୁ ଯେଉଁ ଦିଆହେଇଛି, ତାହା ପୂରଣ ନହେଲା ପର୍ଯ୍ୟନ୍ତ ଆମ
ଏଟା 5 ଦଫା ଦାବି ନେଇକି ଆମେ ବହୁତ କନ୍ଧମାଳ ଜିଲ୍ଲାର ଦୁଇଟା ଯାକ ଜିଲ୍ଲାରେ ଆମେ ଏଇଠି ବସିଛୁ। ବର୍ତ୍ତମାନ ଆଜି 66 ଗୋଟି ସମବାୟ ଅଛନ୍ତି। ଆମର ହେଲା 42 ହେଲା ବୌଦ୍ଧ, 24ଟା ହେଲା କନ୍ଧମାଳ ଜିଲ୍ଲାର। ଏ 66 ଗୋଟି ସୋସାଇଟିକୁ ନେଇ ଆମେ ଏଠି ବସିଛୁ। ଏଇଟା ହେଲା ଆମର 5 ଦଫା ଦାବି ନେଇକି ରାଜ୍ୟ ସରକାରଙ୍କ ସମବାୟ ସଂଘ ଯେଉଁ ଅଛି, ଆମର ଓଡ଼ିଶା ସମବାୟ କର୍ମଚାରୀ ସଂଘ, ତାର ଡାକରାରେ ଆମେ ଏଇଠି ଆଜି ଏକତ୍ରିତ ହୋଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ନ ହେଇଛି, ଆମେ ଏଇ ଏମିତି ବସି ରହିବୁ ଆଉ ଅସହଯୋଗ ସରକାର ନିଶ୍ଚୟ କରିବୁ। ଋଣ ଲଗାଣ କରିବୁ ନାହିଁ, ସାର ବିହନ।